ଏସ୍ସିଏସ୍ଟି ପିଲାଙ୍କୁ ଟ୍ରେନିଂ ନାଁରେ 88 ଲକ୍ଷ ଠକେଇ ଅଭିଯୋଗରେ ଜଣେ ବରିଷ୍ଠ ଆଇପିଏସ୍ ଅଫିସରଙ୍କ ସମେତ 6 ଜଣଙ୍କ ବିରୋଧରେ ମାମଲା। ତା ସହ ଜଣେ ଏସିପିଙ୍କ ସହ 5 ଗିରଫ। ଏହି ଠକେଇ ଘଟଣାର ଆଜି ପର୍ଦ୍ଦାଫାଶ କରିଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ ରାଜେନ୍ଦ୍ର ପ୍ରସାଦ ଶର୍ମା। ମାମଲାରେ ଛନ୍ଦି ହୋଇଥିବା ବରିଷ୍ଠ ଆଇପିଏସ୍ ଅଧିକାରୀ ଜଣକ ହେଲେ ତତ୍କାଳୀନ SC ST protection cell IG Jaydeep Nayak. ସେହିପରି ଗିରଫ ଅତିରିକ୍ତ ଏସ୍ପି ଜଣକ ହେଲେ ବସନ୍ତ କୁମାର ପ୍ରଧାନ। ବସନ୍ତ ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜରେ କାର୍ଯ୍ୟ କରୁଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଛନ୍ତି ସିଗ୍ନାଲ ଅଫିସର ପ୍ରଚେତ କୁମାର ମିଶ୍ର, ଆକ୍ସିସ୍ କମ୍ପ୍ୟୁଟର ସଂସ୍ଥା ମାଲିକ, ମ୍ୟାନେଜର ଓ ପ୍ରିଣ୍ଟର ମମତା ରାଉତ। ଆଇପିଏସ୍ ଜୟଦୀପ ନାୟକଙ୍କୁ ମାମଲାର ମୁଖ୍ୟ ଅଭିଯୁକ୍ତ ଭାବେ ଦର୍ଶାଯାଇଥିବା ଭିଜିଲାନ୍ସ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଜୟଦୀପଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ ପାଇଁ ଭିଜିଲାନ୍ସ ପକ୍ଷରୁ ତ୍ରିପୁରା ପୋଲିସ ଡିଜି ଏବଂ ରାଜ୍ୟ ସରକାରଙ୍କ ସହ ଯୋଗାଯୋଗ କରାଯାଇଥିଲା। ଜୟଦୀପ ଏବେ ଦିଲ୍ଲୀ ସଫଦରଜଙ୍ଗ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। 2015 ମସିହାରେ ଏହି ଠକେଇ ହୋଇଥିଲା। ଏସ୍ସିଏସ୍ଟି ପିଲା ଏବଂ ବିଭିନ୍ନ ସ୍ୱୟଂ ସହାୟକ ଗ୍ରୁପକୁ କମ୍ପ୍ୟୁଟର ଟ୍ରେନିଂ ପାଇଁ ରହିଥିଲା। ଏଥିସହ ଉପକୂଳ ଓଡ଼ିଶାରେ ଏହି ଅର୍ଥ ବିନିଯୋଗ ପାଇଁ ଉଲ୍ଲେଖ ରହିଥିଲା। ଜୟଦୀପ ସେତେବେଳେ ଏସ୍ସି ଏସ୍ଟି ପ୍ରୋଟେକ୍ସନ ସେଲ୍ର ଆଇଜି ଥିଲେ। ଏହି ଅର୍ଥକୁ ସେ ଏବଂ କିଛି କର୍ମଚାରୀଙ୍କୁ ହାତ କରି ବାଟମାରଣା କରିଥିବା ଅଭିଯୋଗ ହୋଇଥିଲା। ଜୟଦୀପ ତ୍ରିପୁରା କ୍ୟାଡରର ଆଇପିଏସ୍ ଅଫିସର ଥିଲେ ଏବଂ ସେ ଡେପୁଟେସନରେ ଓଡ଼ିଶା ଆସିଥିଲେ। ତେଣୁ ଏବେ ଭିଜିଲାନ୍ସ ସ୍କାନରରେ ଜୟଦୀପ ନାୟକ।
ଭିଜିଲାନ୍ସର ତଦନ୍ତ ଆଉ କେସ୍ର ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଅନ୍ୱେଷଣ ହେଇଛି, ସେଥିରେ ଯେଉଁ ଅଭିଯୁକ୍ତମାନଙ୍କ ଭିତରୁ 5 ଲୋକଙ୍କୁ ଆଜି ଗିରଫ କରାଯାଇଛି। ସେ 5 ଲୋକ ହେଉଛନ୍ତି ବସନ୍ତ କୁମାର ପ୍ରଧାନ, ଏକ୍ସ ଡିଏସ୍ପି ଏଚ୍ଆର୍ପିସିରେ ଥିଲେ, ବର୍ତ୍ତମାନ ସେ ଏଡିସନାଲ ଏସ୍ପି ପଦରେ ଡିଆଇଜି ସାଉଥ ୱେଷ୍ଟର୍ଣ୍ଣ ରେଞ୍ଜ କୋରାପୁଟରେ କାର୍ଯ୍ୟରତ ଅଛନ୍ତି। ତାଙ୍କୁ କୋରାପୁଟରେ ଆରେଷ୍ଟ କରାଯାଇଛି। Prachet Kumar Mishra, ex senior stenographer, SC and ST protection ସେଲ୍ରେ ଏଚ୍ଆର୍ପିସିରେ ଆଗେ ଥିଲେ, ଏବେ ସିଗ୍ନାଲରେ ଟ୍ରାନ୍ସଫର ହେଇକରି ବର୍ତ୍ତମାନ ପୋଷ୍ଟିଂରେ ଅଛନ୍ତି। ତାଙ୍କୁ କଟକରେ ଆରେଷ୍ଟ କରାଯାଇଛି। ତା ଛଡ଼ା ଗୋଟେ ସଂସ୍ଥା ମେସର୍ସ ଏକ୍ସିସ୍ କମ୍ପ୍ୟୁଟର, ଯାହାକୁ ଏ ଟ୍ରେନିଂ ଇମ୍ପାର୍ଟ କରିବାର ଦାୟିତ୍ୱ ଦିଆଯାଇଥିଲା, ତାଙ୍କର ପ୍ରୋପ୍ରାଇଟର ଜଣେ ଅଛନ୍ତି ଆଶୁତୋଷ ମିଶ୍ରା, ତାଙ୍କୁ ମଧ୍ୟ ଗିରଫ କରାଯାଇଛି ଆଜି। ଆଉ ଜଣେ ଅଭିଯୁକ୍ତ ଅଛନ୍ତି, ତାଙ୍କୁ ବି ଗିରଫ କରାଯାଇଛି। ପଞ୍ଚମ ଲୋକ ଯାହାକୁ ଆରେଷ୍ଟ କରାଯାଇଛି ସେ ହେଉଛି ଶ୍ରୀମତୀ ମମତା ରାଉତ, ଯେଉଁକି ଗୋଟେ ଦେବ ଗ୍ରାଫିକ୍ସ ନାଁର ଗୋଟେ ପ୍ରିଣ୍ଟିଂ ପ୍ରେସ୍ ଅଛି ମଧୁପଟଣାରେ, ତାର ପ୍ରୋପ୍ରାଇଟର, ଯେଉଁଠିକି ଇଏ ଟ୍ରେନିଂ ରିଲେଟେଡ୍ ବହି ଗୁଡ଼ା ପ୍ରିଣ୍ଟିଂ ହେଇଥିଲା।